ପ୍ରଭୁ କହିଲେ, ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ। ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ। ବିଷୟ ବାସନା ଦିନେ ହେବ ଚୂନା, ଇଏ ଦମ୍ଭ ରହିବ ନାହିଁ। ତୋର ଏଇ ଯୋଉ ଦମ୍ଭ, ଏଇ ଯୋଉ ଅହଙ୍କାର ସବୁଦିନ ରହିବ ନାହିଁ। ତୋର ଯୋଉ ରୂପ ଆଜି ଭଲ ଦେଖାଯାଉଛୁ, କାଲିକି ସେ ରୂପ ରହିବ ନାହିଁ। ଆଜି ଯୋଉ ଧନ ତୋ ପାଖରେ ଅଛି, କାଲିକି ସେ ଧନ ତୋ ପାଖରେ ନଥିବ। ଆଜି ଯେଉଁମାନେ ତୋ ପାଖରେ ଅଛନ୍ତି, କାଲିକି ସେମାନେ କେହି ନଥିବେ। ସେଇଥିପାଇଁ ପ୍ରଭୁ କହିଛନ୍ତି, ଏ ମାୟା ସଂସାରେ ଭବ ପାରାବାରେ କେହି ନ ଭୁଲରେ ଭାଇ, ବିଷୟ ବାସନା ଦିନେ ହେବ ଚୂନା, ଏ ଦମ୍ଭ ରହିବ ନାହିଁ। କାହିଁକି, କ'ଣ ପାଇଁ ଏତେ ଦମ୍ଭ? ଭଗବାନ ସବୁ ସହନ୍ତି, ଭଗବାନ ସବୁ ସହନ୍ତି, କାହାରି ଗର୍ବ ସହନ୍ତି ନାହିଁ। ଆଜି କିଏ କେତେ ପ୍ରକାର ଡିଆ ମାରୁଛି, ସେ ଡିଆ ମରା ଧୀରେ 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 ଆସ୍ତେ ଆସ୍ତେ ଡିଆ ମରା ତଳକୁ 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 ଯାଇକି ସେ କୋଉଥିରେ ହେଉଛି, ଦମ୍ଭ ତାର ସରିଯାଉଛି। ମଣିଷ ତଥାପି ବୁଝିପାରେ ନାହିଁ, ତଥାପି ମଣିଷ ବୁଝିପାରେନି। ଯେଉଁମାନେ ବୁଝିଛନ୍ତି ସେମାନଙ୍କ ମନ ଭିତରେ ଆନନ୍ଦତା ମିଳିଛି। ଯେଉଁମାନେ ନ ବୁଝିଛନ୍ତି ସେମାନଙ୍କ ଭିତରେ କ'ଣ ରହିଛି? ଅଜ୍ଞାନର ବଶବର୍ତ୍ତୀ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି ସେମାନେ। ସେମାନେ ଜ୍ଞାନ ଶୂନ୍ୟ ହୋଇ ମୃତ୍ୟୁ ମୁଖରେ ପଡ଼ିଛନ୍ତି। ସେଇଥିପାଇଁ ପ୍ରଭୁ କହିଲେ, ମୋର ଭକତ ଯେଉଁ ନର ଶୁଭ ଅଶୁଭ ନାହିଁ। ଯିଏ ମୋର ଭକ୍ତ ତାର ଶୁଭ ଅଶୁଭ ନାହିଁ। ସଂସାରେ ନାହିଁ ଗୁଣଦୋଷ, ସେ ପ୍ରାଣୀ ମୋହର ବିଶ୍ୱାସ। ଯିଏ ମୋତେ ପୂଜା ଆରାଧନା କରେ, ଯିଏ ମୋ ପାଖରେ ସମର୍ପିତ ହେଇଯାଏ, ତା ଜୀବନରେ ଦୁଃଖ ଆସେ ନାହିଁ, ତା ଜୀବନରେ ଦୁଃଖ ଆସେ ନାହିଁ। ହେ ପ୍ରଭୁ, ସମସ୍ତ ପରିବାରକୁ ଶାନ୍ତି ରଖ, ସମସ୍ତ ଗ୍ରାମବାସୀଙ୍କର ମଙ୍ଗଳ କାମନା କର। ଯିଏ ଯେଉଁ ମନୋଭାବ ନେଇ ଡାକୁଛି ପ୍ରଭୁ, ଉଦ୍ଧାର କର, ଉଦ୍ଧାର କର। ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।